ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୋପୀନାଥପୁର ଓ ମଣିପୁର ପଞ୍ଚାୟତ ଜଳାର୍ଣ୍ଣବ। ମଣିପୁର ବଜାର ବିଜୁ ମାର୍କେଟରେ ପାଣି ପଶି 10 ଦୋକାନ ଘର ଉବୁଟୁବୁ। ଲକ୍ଷାଧିକ ଟଙ୍କା ସାମଗ୍ରୀ ପାଣିରେ ନଷ୍ଟ ହୋଇଯାଇଥିବାର ସୂଚନା ମିଳିଛି। ମଙ୍ଗଳପୁର ସିଂହଖୁଣ୍ଟା ରାସ୍ତା ଉପରେ ଆଣ୍ଠୁଏ ଜଳ ପ୍ରବାହିତ ଯୋଗୁଁ ସାଧାରଣ ଜୀବନଯାତ୍ରା ଅଚଳ ହୋଇପଡ଼ିଛି। ଚାଷ ଜମିରେ ପାଣି ପଶି ଚାଷ ନଷ୍ଟ ହୋଇଥିବାର ସୂଚନା ମିଳିଛି। ନୂତନ ଭାବେ ଖୋଳାଯାଇଥିବା କେନାଲରେ ପାଣି ଆସି ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। ସୋର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।